ମୋ ନାଁ ହେଉଛି ମଞ୍ଜିତ ସାମଲ, ଡାକ ନାଁ ଲିପୁ। ମୋ ପାର୍ଟନରଙ୍କ ନାଁ ହେଉଛି ନୀଳ। ଆମେ ବ୍ରହ୍ମପୁର ବେସ୍ କରୁଛୁ। ଏଠି ଆମେ ଆସିଲା ପରେ ବାଲିଯାତ୍ରାରେ ପ୍ରଥମ ଥରକି ଆମେ ଏଠି ଷ୍ଟଲ୍ ଖୋଲିଛୁ, ଯେଉଁଟାକି ଆମେ ଚାହୁଁଥିଲୁ ଲୋକମାନଙ୍କୁ ବ୍ରହ୍ମପୁର ପ୍ରସିଦ୍ଧ ପିଢ଼ା ହୋଟେଲର ମଟନ୍ ଆଉ ଚକୁଳି ଖୁଆଇବାକୁ। ପ୍ଲସ୍ ଆମର ଯେକୌଣସି ପ୍ରକାର ଜିନିଷ ଏଠି ଆମେ ବନାଉଛୁ, ଲୋକଙ୍କୁ କ୍ୱାଲିଟି और ହାଇଜିନିକ୍ ସହିତ କମ୍ ରେଟ୍ରେ କେମିତି ଲୋକ ଖାଇପାରିବେ, ସେ ଚେଷ୍ଟାରେ ଆମେ ଏଠି ଦୋକାନ ଖୋଲିଥିଲୁ, ଯେଉଁଟାକି ଆମେ ସଫଳ ହେଇଛୁ।
ଆଜି ସାର୍, ଆପଣଙ୍କର ଯେଉଁ ବାଲିଯାତ୍ରାରେ ଆସିଛନ୍ତି, ଆପଣଙ୍କର କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି ଷ୍ଟଲ୍ରେ?
ଆମର ସ୍ପେଶାଲି ଏଠି ବିରିୟାନୀ ରହିଲା, ପିଢ଼ା ମଟନର ରହିଲା, ଚକୁଳି ରହିଲା। ଏପଟକୁ ଆସିଗଲେ ଆମର ଚିକେନ୍ ମସଲା, ଚିକେନ୍ ବିରିୟାନୀ, ଚିକେନ୍ ଆପଣଙ୍କର ଚିଲି ଚିକେନ୍, ଚିକେନ୍ ମାଞ୍ଚୁରିଆନ୍, ତାୱା ରୁଟି ଆପଣ ପାଇବେ। ଯେଉଁମାନେ କି ଘରୋଇ ଲୋକ, ଆପଣ ତେଲ ଖାଇବାକୁ ଚାହୁଁନାହାନ୍ତି, ସେମାନେ ତାୱା ରୁଟି ଖାଇପାରିବେ। ତା ସହିତ ଆପଣ veg soup, non veg soup ପାଇବେ। ଆଉ ପନିର ପକୋଡ଼ା, ଚିକେନ୍ ପକୋଡ଼ା, ମସରୁମ୍ ପକୋଡ଼ା, ଏଭ୍ରି ପକୋଡ଼ା ଆଇଟମ୍ ବି ଆପଣ ଏଠି ପାଇପାରିବେ।
ସାର୍, ଆପଣଙ୍କର after Baliyatra, ଭୁବନେଶ୍ୱର ବାଲିଯାତ୍ରା, then which place go to?
ନାଇଁ, ଆମେ ଏବେ କେଉଁଠି ଯିବା ନାହିଁ। ଆମେ ଭୁବନେଶ୍ୱରରୁ ହିଁ ବିଲଙ୍ଗ କରୁଛୁ ବିଜନେସ୍କୁ ନେଇକି। ତେଣୁ ଆମେ ଗୋଟେ ଟ୍ରାଏ ଫାର୍ଷ୍ଟ ଟାଇମ୍ କରିଥିଲୁ, ଯେଉଁଠିକି ଆମେ ସକ୍ସେସ୍ ହେଉଛି କି ନାହିଁ ଭୁବନେଶ୍ୱର ବାଲିଯାତ୍ରାରେ, ତେଣିକି ଆମେ ଦେଖିବୁ। ତାପରେ ଆମେ ଆଉ କେଉଁଠି କରିବୁ। ଆମ ନାଁ ତ ବହୁତ ଲୋକଙ୍କୁ ପସନ୍ଦ ଆସିଲାଣି। ତେଣୁ ଆମେ ଆଗକୁ ଚିନ୍ତା କରିବୁ ଯେ ଆଗେ କରିବୁ ନ କରିବୁ, ଲୋକଙ୍କୁ କ'ଣ ସର୍ଭ ଦେଇପାରିବୁ, ଆଉ ଆମକୁ ଯେତିକି ଲୋକଙ୍କର ସ୍ନେହ ମମତା ମିଳିବ, ଆମେ ସେତେ ଆଗକୁ ଯିବୁ।
ସାର୍, ପ୍ରାଇସ୍ କେମିତି ସବୁ ରଖିଛନ୍ତି ସବୁ ଜିନିଷ?
ଆପଣଙ୍କର ଚକୁଳି ମଟନର ଦାମ ଆମେ 150 ଟଙ୍କା ରଖିଛୁ। ଚକୁଳିର ଆଉ ଆପଣଙ୍କ ଚିକେନ୍ ସହିତ 80 ଟଙ୍କା ରଖିଛୁ। ଆପଣ ଭେଜ୍ ବିରିୟାନୀ କରାହେଉନାହିଁ ଏଠି, ଯେହେତୁ ଆପଣଙ୍କର ଇଏ ଅଛି। ଚିକେନ୍ ବିରିୟାନୀ ଆପଣ 100 ଟଙ୍କା ରଖିଛୁ। ପକୋଡ଼ା 5 ପିସ୍କୁ 50 ଟଙ୍କା ରଖିଛୁ। ସୁପ୍ ଗୋଟିକୁ 20 ଟଙ୍କା ରଖିଛୁ। ଚିକେନ୍ ମାଞ୍ଚୁରିଆନ୍ 4 ପିସ୍କୁ 60 ଟଙ୍କା ରଖିଛୁ। ଚିକେନ୍ ମସଲା 60 ଟଙ୍କା ରଖିଛୁ। ରୁଟି ଗୋଟିକୁ 5 ଟଙ୍କା ରଖିଛୁ।
ଧନ୍ୟବାଦ।
ଚିକେନ ମସଲା।
ଆପଣ କୋଉଠି ଆସୁଛନ୍ତି? କୋଉ ଜାଗାରେ? କୋଉ ଜାଗା?
ପଟିଆରୁ କହୁଛି।
ଆଜ୍ଞା, ଆପଣ ଏଠି ଆପଣ ବ୍ରହ୍ମପୁର ପିଜା ହୋଟେଲରେ ଆସିକି ଆପଣ ଯୋଉ ଆପଣ ଟେଷ୍ଟି ଖାଦ୍ୟ ଖାଇଲେ, କେମିତି କ'ଣ ଲାଗୁଛି?
ଏଠି ବହୁତ ଆଇଟମ୍ ରହୁଛି। ତାପରେ ମଟନ୍, ଚିକେନ୍, ଚିଙ୍ଗୁଡ଼ି, ଭେରାଇଟି ଆଇଟମ୍ ରହୁଛି ବ୍ରହ୍ମପୁର ପିଢ଼ା ହୋଟେଲରେ।
ଆପଣ ଟେଷ୍ଟି କେମିତି ଲାଗୁଛି? କ୍ୱାଲିଟି କେମିତି ଲାଗୁଛି?
ବହୁତ ଟେଷ୍ଟି।
ଆଉ ରେଟ୍ କେମିତି ଅଛି?
ରେଟ୍ ବି ବହୁତ ବଢ଼ିଆ ଅଛି, ବହୁତ ଟେଷ୍ଟି ବି ରହିଛି ହେଲା। ଆଉ ମୁଁ ସମସ୍ତଙ୍କୁ କହିବି ଯେ ମୁଁ ପ୍ରତିବର୍ଷକୁ ଥରେ ଏମିତି ବାଲିଯାତ୍ରା ଆମର ଏଠି ଭୁବନେଶ୍ୱର ରହୁଛି ଆଉ ବହୁତ ବଢ଼ିଆ ଆଇଟମ୍ ବି ରହୁଛି ଏଠି ଆମର ବ୍ରହ୍ମପୁରର ବହୁତ।
ଦର୍ଶକମାନଙ୍କୁ ଅନୁରୋଧ କରୁଛି। ସବୁ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଭୁବନେଶ୍ୱର ବାଲିଯାତ୍ରା ବୁଲି ଆସିଲେ ବ୍ରହ୍ମପୁର ଆପଣ ପିଜା ହୋଟେଲକୁ ଆସିକି
ନିହାତି ଖାଇବେ, ନିହାତି ଖାଇବେ। ବହୁତ ଟେଷ୍ଟି ଜିନିଷ ବି ଖାଇବେ ଆଉ ବହୁତ କମ୍ ରେଟ୍ରେ ବି ବହୁତ ଭଲ ଜିନିଷ ଖାଇପାରିବେ ଏଠି।
ତେଲ ମସଲା କେମିତି ଅଛି?
ତେଲ ମସଲା ବି ବହୁତ ଟେଷ୍ଟ ଅଛି, ମାନେ ଅଳ୍ପ ଅଛି, ମାନେ କିଛି ପାଟିକି ବି ବହୁତ ଟେଷ୍ଟ ରହିବ ହେଲା, ଆପଣ ଖାଇପାରିବେ।
ଆଜ୍ଞା। ବନଉଛନ୍ତି ସେଠି ସେଇ କଡ଼ା ଭାଇନା, କଡ଼ା ଭାଇ, କଡ଼ା ଭାଇ, ଆପଣ ହାତ ଧରନ୍ତି କି? କଣ ଅସୁବିଧା? କଷ୍ଟମର ଖାଉଛନ୍ତି
ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ
ସେ 160, 580 ଆପଣ ପାଣି ବୋଟଲ ନେଇଥିଲେ ଗୋଟେ।
ମାତ୍ର ସୀମିତ ସମୟ ପାଇଁ। ଯେକୌଣସି।